ମୁମ୍ବାଇ ପୂର୍ବ ଚେମ୍ବୁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲେ ଗୋଟିଏ ପରିବାର 7 ଜଣ ସଦସ୍ୟ। ଇଲେକ୍ଟ୍ରିକ୍ ୱାୟାରିଂରୁ ତଳ ମହଲାରୁ ଉପର ମହଲା ଯାଏଁ ବ୍ୟାପିଥିଲା ନିଆଁ। ଦଶହରା ବେଳେ ଗଡ଼ି ନପାରେ ଘରୋଇ ବସ୍। ଆସନ୍ତାକାଲି ସନ୍ଧ୍ୟାରୁ 24 ଘଣ୍ଟା ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଚଳାଚଳ ବନ୍ଦ ଡାକରା। ପୁଣି ଥରେ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ସରକାରଙ୍କର ବିଜ୍ଞପ୍ତିକୁ ବିରୋଧ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସପ୍ତାହକ ମଧ୍ୟରେ ହଷ୍ଟେଲ ଖାଲି ପାଇଁ 4 ଜଣଙ୍କୁ ନିର୍ଦ୍ଦେଶ। 13 ଛାତ୍ର ଦେବେ 1000 ଟଙ୍କା ଜରିମାନା ସହିତ ଅଣ୍ଡରଟେକିଂ। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଥିବା ମହାମୁକାବିଲା ବୈଠକରେ ହେବେ ସାମିଲ। 8 ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। ଶବକୁ ସମାନ ଗୋପରେ ଟ୍ରଲିରେ ବୁହାଲା ମୃତଦେହ। ତଳସାହି ଗାଁର ପୂର୍ଣ୍ଣଚନ୍ଦ୍ର ଭୋଇଙ୍କର ମୃତ୍ୟୁ ପରେ ଶବ ନେବା ପାଇଁ ଗାଡ଼ି ମିଳିନଥିବା ଅଭିଯୋଗ। ସେପଟେ ଦୋଷ ଛଡ଼ାଇଲା ଡାକ୍ତରଖାନା। ହବିଷ୍ୟାଳି ଯୋଜନାରେ ଆଜିଠାରୁ ପଞ୍ଜୀକରଣ। ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆବେଦନ। ପୁରୀରେ ରହି ହବିଷ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥର ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଶକ୍ତିପୀଠରେ ମାଙ୍କର ଶାରଦୀୟ ଉପାସନା। ଶକ୍ତିପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ଚିକିଟିର ଅଧିଷ୍ଠାତ୍ରୀ ଦେବୀ ମା ବାଳକୁମାରୀଙ୍କ ପୀଠରେ ଆରାଧନା। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର ନୀତି।